ସ୍ୱାଗତ କରୁଛି ଆଜିର ସେକ୍ସନକୁ। ଆଜି କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଯଦି ଆପଣ କୌଣସି କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା। କ'ଣ ଦେଇଛି? Who was the founder of Atmiya Sabha? ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ ଥିଲେ? ବହୁତ ଇଜି କ୍ୱେଶ୍ଚନ୍। ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ କ'ଣ ଦେଇଛି? ଭଗତ ସିଂ, ମହାତ୍ମା ଗାନ୍ଧୀ, ରାଜା ରାମମୋହନ ରାୟ, ମୋତିଲାଲ ନେହେରୁ। ଆତ୍ମୀୟ ସଭାର ଆମର ପ୍ରତିଷ୍ଠାତା କିଏ କରିଥିଲେ? ରାଜା ରାମମୋହନ ରାୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ରାଜା ରାମମୋହନ ରାୟ, option C. Question number 2, who was the writer of Tales of Panchatantra? Panchatantra କାହାଣୀର ଲେଖକ କିଏ? ପଞ୍ଚତନ୍ତ୍ର କାହାଣୀର ଲେଖକ Vishnu Sharma. Question number 3, Todarmal was associated with. Todarmal କାହା ସହିତ ସମ୍ପୃକ୍ତ? ଅପସନ୍ କ'ଣ କ'ଣ ଦେଇଛି? ମ୍ୟୁଜିକ୍, ଲିଟରେଚର୍, ଫାଇନାନ୍ସ, ଲ। ସେ କାହା ସହିତ ସମ୍ପର୍କ? ତୋଡରମଲ ହେଉଛନ୍ତି, ସେ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। ସେ ଜଣେ ବିତ୍ତମନ୍ତ୍ରୀ। ସେ ଜଣେ ଆକବରଙ୍କ ଦରବାରରେ ଯେଉଁ ନଅଟା ମନ୍ତ୍ରୀ ରହୁଥିଲେ, ସେଥିମଧ୍ୟରୁ ତୋଡରମଲ ହେଉଛି, ସେ ହେଉଛି ଫାଇନାନ୍ସ ମିନିଷ୍ଟର ଭାବେ ପଦବୀ ଭାବେ କାର୍ଯ୍ୟରତ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? Where is Ibadat Khana situated? Ibadat Khana କେଉଁଠାରେ ସ୍ଥାପନ କରାହେଇଛି? କେଉଁଠାରେ ଅଛି? କେଉଁଠାରେ ଅଛି? ଫତେପୁର ସିକ୍ରି। ତାପରେ ଯିବା, କ'ଣ ଅଛି? Who is the author Indian Struggle? Indian Struggle ଗୋଟେ ହେଉଛି ଆତ୍ମଜୀବନୀ। ସେଇ ଆତ୍ମଜୀବନୀଟା ଆମର କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option B. Question number 6 ଦେଇଛି କ'ଣ? When was the All India Women's Conference founded? Women's All India ଆମର କନଫରେନ୍ସ କେବେ ହେଇଥିଲା? କେବେ ପ୍ରତିଷ୍ଠା କରାହେଇଥିଲା? 1927। 1927ରେ ଆମର କ'ଣ ହେଇଥିଲା? ଅଲ୍ ଇଣ୍ଡିଆ କନଫରେନ୍ସ ଆମର ପ୍ରତିଷ୍ଠା କରାହେଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? The Indian Independent League was set up by. ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ ଥିଲା, ସେଇଟା କାହା ଦ୍ୱାରା ଆମର ସ୍ଥାପନ କରାହେଇଥିଲା? କାହା ଦ୍ୱାରା ସେଟଅପ୍ କରାହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ରାସ ବିହାରୀ ବୋଷ, ଅପସନ୍ ନମ୍ବର ଡି। ଏଭଳି ଜିକେର ଆହୁରି କିଛି ପାର୍ଟ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଗୋଟେ ଭିଡ଼ିଓକୁ ଛୋଟିଆ ଲାଇକ୍ ମଧ୍ୟ କରିଦେବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କ'ଣ ଦେଇଛି। Question number 8, the Swaraj Party was founded by. Swaraj Party ଆମର କିଏ ପ୍ରତିଷ୍ଠା କରିଥିଲେ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଦୁଇ ଜଣ ମିଶିକି ଆମର ସ୍ୱରାଜ ପାର୍ଟି ଆମର ଗଠନ କରିଥିଲେ। ହେଉଛି ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। Who was the founder of Chalukya dynasty? Chalukya ଡାଇନାଷ୍ଟିର ଆମର ପ୍ରତିଷ୍ଠାତା କିଏ ଥିଲେ? Chalukya dynasty, who was the founder of Chalukya dynasty? Chalukya dynasty ହେଉଥିଲେ କିଏ ଥିଲେ? Pulakeshin first, Pulakeshin one. In which year did the third round table conference take place? ଆମର ଥାର୍ଡ଼ ଗୋଲ ଟେବୁଲ ବୈଠକ କେବେ ବସିଥିଲା? ଆମର ଫାଷ୍ଟ ବସିଥିଲା ହେଉଛି 1930ରେ, ସେକେଣ୍ଡ ବସିଥିଲା 1931ରେ, ଥାର୍ଡ଼ ବସିଥିଲା ଆମର 1932ରେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 1932। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? The Indian National Congress session of September 1920 was held at. କେଉଁଠାରେ ଆମର ସ୍ଥାପନ କରାହେଇଥିଲା? କେଉଁଠାରେ ଆମର ସେସନ୍ଟା ହେଇଥିଲା? ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ସେକ୍ସନଟା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଆମର କେଉଁଠି ସେସନ୍ଟା ହେଇଥିଲା? କୋଲକାତାରେ। Who among the following was not associated with the revolt of 1857? ଆମର ସିପାହୀ ବିଦ୍ରୋହ ଯେଉଁ ହେଇଥିଲା 1857ରେ, ଏଥିମଧ୍ୟରୁ କିଏ ସମ୍ପୃକ୍ତ ନଥିଲେ? Begum Hazrat Mahal, option B. Kunwar Singh, Mangal Pandey, option D Bhagat Singh. ତ ଏଥିମଧ୍ୟରୁ ସମସ୍ତେ ଥିଲେ, ବଟ୍ ଭଗତ ସିଂଙ୍କୁ ଛାଡ଼ିକି ଆଉ ସମସ୍ତେ ସିପାହୀ ବିଦ୍ରୋହର ଯୋଗ ନେଇଥିଲେ। ଅପସନ୍ କ'ଣ ହେଇଯିବ? Option D. 13, In 126 AD, who attacked and looted the famous Somnath temple? 2026ରେ Somnath temple ଆମର କିଏ ଲୁଣ୍ଠନ କରିଥିଲେ? କିଏ କରିଥିଲେ? Option B, Mohammad Ghazni.
ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Dash was poet and minister in the court of King Samudragupta. କେଉଁ କବି ସମୁଦ୍ରଗୁପ୍ତ ରାଜାଙ୍କ ଦରବାରରେ ଜଣେ ମନ୍ତ୍ରୀ ଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ହରିସେନା। Question number 15. During whose reign did the Chinese traveler Hiuen Tsang visit India? କେଉଁ ରାଜାଙ୍କ ସମୟରେ ହ୍ୟୁଙ୍ଗ ତାଙ୍ଗ, ଜଣେ ଚୀନ ପରିବ୍ରାଜକ, ସେ ଭାରତ ପରିଭ୍ରମଣ କରିବା ପାଇଁ ଆସିଥିଲେ? କେଉଁ ରାଜାଙ୍କ ସମୟରେ? ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଆମର ହ୍ୟୁଙ୍ଗ ତାଙ୍ଗ, ସେ ଜଣେ ଚୀନ ପରିବ୍ରାଜକ, ସେ ଆମର ଭାରତ ପରିଭ୍ରମଣ କରିବା ପାଇଁ ଆସିଥିଲେ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆର ପାର୍ଟ 2 ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ନୋଟ୍ ପଢ଼ିବା ପାଇଁ ଚାହୁଁଛନ୍ତି ଆର ଡିଟେଲ୍ ଏଲାବୋରେଟ୍, ତାହେଲେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି। ତାହେଲେ ସେଇ ଲିଙ୍କ୍କୁ ଜଏନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେସବୁ ନୋଟ୍ ଗୁଡ଼ାକୁ ପଢ଼ିପାରିବେ। Thank you.